ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏ ନୂଆ ସକାଳରେ ଆପଣମାନେ ଭଲରେ ଶୋଇ ଉଠିଥିବେ, ଏଥିପାଇଁ ମୁଁ ଆନ୍ତରିକ ସହିତ ଆପଣମାନଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼ ଜଣାଉଛି। ଆଜିର ଏଇ ପବିତ୍ର ଶାସ୍ତ୍ରରୁ କିଛି ନୂଆ ଅଂଶ ଆମେ ଶିଖିବା। ଲେଵୀ ପୁସ୍ତକ 11 ଅଧ୍ୟାୟକୁ ଯିବା। ଆଜିର ପ୍ରସଙ୍ଗ ଶୁଚି ଅଶୁଚି ପଶୁ ମାଂସ ଭୋଜନ କରିବା। ଶୁଚି ଅଶୁଚି ପଶୁ ମାଂସ ଭୋଜନ କରିବା। ଦେଖନ୍ତୁ, ଲେଖା ଅଛି, ଖୁରା ବିଶିଷ୍ଟ ପଶୁମାନଙ୍କର ମାଂସ ଭୋଜନ କରିବା ପାଇଁ ଆଦ୍ୟରେ ପରମେଶ୍ୱର ଆଦେଶ କରୁଛନ୍ତି। ଆଉ ଯେଉଁଟାକି ଖୁରା ନଥିବା ପଶୁକୁ ଭୋଜନ କରାଯାଏ ନାହିଁ ବୋଲି ମୋଶା ବା ପରମେଶ୍ୱର ମନା କରୁଛନ୍ତି। ଆଉ ମାଛମାନଙ୍କ ମଧ୍ୟରେ କାତି ଆଉ ଡେନା ଥିବା ମାଛକୁ ମଧ୍ୟ ଭୋଜନ କରାଯାଏ। ଆଉ ପକ୍ଷୀମାନଙ୍କୁ ମଧ୍ୟ, କେତେଟା ପକ୍ଷୀକୁ ମଧ୍ୟ ନିଷେଧ କରାଯାଇଛି। ସେଥିପାଇଁ ଆଜିର ଲୋକମାନେ ନ ଜାଣି ଯେତେ ଲୋକ ଅଛନ୍ତି, କେତେଟା ଲୋକ ତ ମରିଥିବା ପଶୁ ମଧ୍ୟ ଖାଇଦେଲେଣି ଆଉ କିଛି ନ ବୁଝି ମଧ୍ୟ କରୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ପୃଥିବୀରେ ସମସ୍ତ ନର ନାରୀ ପାଇଁ ଅନେକ ନିୟମାବଳୀ ଅଛି। ସେଥିପାଇଁ ଅନେକ ଲୋକ କିଛି ନିୟମ ନ ମାନି ସବୁଦିନ ଖାଇ ଚାଲିଛନ୍ତି। କିନ୍ତୁ ପ୍ରଭୁଙ୍କର ନିୟମ ଅନୁସାରେ ଖୁରା ବିଶିଷ୍ଟ ଥିବା ପଶୁ ତମେ ଖାଇପାରିବ ବୋଲି ପ୍ରଭୁ କହୁଛନ୍ତି। ଆଉ ଖୁରା ନଥିବା ପଶୁକୁ ଖାଇବ ନାହିଁ, ଅର୍ଥାତ୍ ତାହା ଗୋଟେ ଅଶୁଚି ଅଟେ ବୋଲି ଲେଖା ଅଛି। ଆଉ ପାକୁଲି ମାରୁଥିବାଟା, ଆଉ କେତେଟା ଖୁରା ନଥାଇ ପାକୁଲି କରନ୍ତି, ସେମାନଙ୍କୁ ମଧ୍ୟ ଖାଇ ହେବ ନାହିଁ। ଠେକୁଆ ହେଉ କିମ୍ବା ଆଉ ଅନେକ ପ୍ରକାର ଜନ୍ତୁ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମେ ଖାଇ ହେବ ନାହିଁ। ଧନ୍ୟବାଦ। ଆପଣମାନେ ବାକ୍ୟ ଶୁଣୁଛନ୍ତି, ସେଥିପାଇଁ ଆସନ୍ତୁ ସେ 11, ଲେଵୀ ପୁସ୍ତକ 11:5 ପଦରେ, ପୁଣି ସାପନ ପଶୁ ଯେହେତୁ ସେ ପାକୁଲି କରେ, ମାତ୍ର ବିଭକ୍ତ ଖୁରା ବିଶିଷ୍ଟ ନୁହେଁ, ତା ତୁମମାନଙ୍କ ପ୍ରତି ଅଶୁଚି ବୋଲି ଲେଖା ଅଛି। ସେଥିମଧ୍ୟରେ ଆଉ ଗୋଟେ ପଢ଼ବା ଆମେ, 12 ପଦ ପଢ଼ବା। ଜଳଚର ମଧ୍ୟରେ ଯେଉଁମାନଙ୍କର ଡେଣା ଓ କାତି ନାହିଁ, ସେ ସମସ୍ତ ତୁମମାନଙ୍କ ପ୍ରତି ଘୃଣାଯୋଗ୍ୟ ବୋଲି ଏଇଟା ଲେଖା ଅଛି। ସେଥିପାଇଁ ଆପଣମାନେ କେଉଁ କେଉଁ ପଶୁର ମାଂସ ଖାଇବେ ଆଉ କେଉଁ ପଶୁର ମାଂସ ଖାଇବେ ନାହିଁ, ପୁରାତନ ନିୟମ ଅନୁସାରେ ଆଜି ମଧ୍ୟ ଆମେ କେତେଟା ନିୟମକୁ ମାନିବାକୁ ପଡ଼ିବ। ମୋର ପ୍ରିୟ ପୃଥିବୀବାସୀ, ଆପଣମାନେ ବିଶ୍ୱସ୍ତ ଭାବରେ ଯେଉଁଟା ଖାଇବା କଥା ସେଇଟା ଖାଆନ୍ତୁ, ଆଉ ନ ଖାଇବା ବିଷୟ ମାନେ ଆପଣମାନେ ଖାଆନ୍ତୁ ନାହିଁ। ନହେଲେ ଏହା ଗୋଟେ ଭୁଲ ବିଷୟ, ଅଶୁଚି ବିଷୟ ହେଇଯିବ ଆପଣମାନଙ୍କ ଶରୀର ପାଇଁ। ଧନ୍ୟବାଦ। ଆପଣମାନେ ଆଜିର ବାକ୍ୟ ଶୁଣିଲେ ଆଉ ଏଇ ଶୁଚି ଅଶୁଚି ବିଷୟରେ ଆପଣମାନେ ପୃଥକ ହୋଇ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।